ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଝିଅ ଫରମାଇଶ କରିଛି, କାଞ୍ଜି ଟିକେ ଖାଇବ। କାଞ୍ଜି ଶୁଖୁଆ ଖାଇବ ବୋଲି କହିଥିଲା। ସେ ଆସିଲା ଦିନ କହିଥିଲା ମୋତେ ଆଗରୁ, ମୁଁ ଗଲା ଦିନ ମୋ ପାଇଁ କାଞ୍ଜି ଆଉ ଶୁଖୁଆ କରିଦେଇଥିବ। ସେଦିନ ଟିଫିନ୍ ଯିବାର ଥିଲା ଜଣଙ୍କ ଘରୁ, ସେଥିପାଇଁ ଆଉ କଲିନି। ଆଉ ତାପରେ ଆଉ ହେଇପାରିନି। ଆଜି ଝିଅ କହିଲା ଯେ ମୁଁ କହିଲି କାଞ୍ଜି କରିଦେବି। କାଞ୍ଜି ପନିପରିବା ସବୁ ଅଛି, କରିଦେବି ଯେ ଶୁଖୁଆ ଆଉ ହେଇପାରିବନି। ଶୁଖୁଆ ଆଉ ଖାଇପାରିବୁନୁ ଏବେ, ଦଣ୍ଡ ମହାପ୍ରଭୁ ଉଠିଗଲେଣି। ସେଥିପାଇଁ ଆଉ ଦଣ୍ଡ ମହାପ୍ରଭୁ ଉଠିଲେ ପଣା ସଂକ୍ରାନ୍ତି ଯାଏଁ ଆଉ ଖିଆ ହେଉନି ଆଇଁଷ। ସେଥିପାଇଁ କାଞ୍ଜିରେ କରିବି। ଏବେ ତା ପାଇଁ ଟିକେ ସୁଇଟ୍ କର୍ଣ୍ଣ ସିଝା ବସେଇ ଦେଇଛି। ସୁଇଟ୍ କର୍ଣ୍ଣ ସିଝା କରିଦେଲେ ସେ ଖାଇଦେବ ଚାଟ୍।
ସିଝିଗଲା। ତାହିଁରେ ମୁଁ ଚଙ୍କି ଚାଟ୍ ମସଲା ଆଉ ବିଟ୍ ଲୁଣ ଆଉ ଆମଚୁର ପାଉଡ଼ର ପକାଇ ଦେଇଛି। ଆଉ ଏବେ ପିଆଜ, ଗାଜର, କାକୁଡ଼ି ଟିକେ ପକାଇଦେବା।
Tomato.
Breakfast.
Sweet corn chaat.
ଲଙ୍କା ପକାଇଦେଲି ଟିକ ଟିକ କାଟିକିରି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଗାଜର, ଟମାଟୋ, ପିଆଜ, କାକୁଡ଼ି। ଆଜି କାଞ୍ଜି କରିବି ତ ମୁଁ ସକାଳୁ କିଛି ସେଥିପାଇଁ ଜଳଖିଆ କରିନି।
କେତେ କଲରଫୁଲ୍ ଦେଖାଗଲା, ୱାଓ!
ଧନିଆ ପତ୍ର ଟିକେ ବାରିଆଡ଼େ ଅଛି, ଆଣିଲୁ, ପକେଇଦେ।
Very good morning. ଆଉ କାଲି ରାତିରେ ଯେଉଁ ଆମେ ଆଇସ୍କ୍ରିମ୍ ବସେଇଥିଲୁ, ସକାଳୁ ଟିକେ ଦେଖିବା କେମିତି ହେଇଛି। ହେଇଯାଇଥିବ, ବାହାରିଛି ନା ନାହିଁ ଦେଖିବା। ଏଇ ଆଇସ୍କ୍ରିମ୍ କେମିତି ଲାଗୁଛି? ବଢ଼ିଆ। ଜୁସ୍ ଠାରୁ ବଢ଼ିଆ ଲାଗିଲା ଲାଗୁଛି।
ବାହାରି ପଡୁଛି ଆମ ବାରିରୁ ଫ୍ରେଶ୍ ଫ୍ରେଶ୍ ପୋଦିନା, ବହୁତ ସୁନ୍ଦର ଭାବେ। କ'ଣ ଖରାକୁ କିଛି ଦେଖାଯାଉନି।
ଆମକୁ ଦେଖାଯାଉନି, ଦେଖାଯାଉଥିବ। ବଢ଼ିଆ ବାସ୍ନା ଅଛି।
ଏଠି ଲଗେଇ ଦେଇଥିଲି ମକମଲ୍ଲି ଗଛ ତ ସବୁ ମରିଯାଇଥିଲା। ଆଉ ଥରେ ଏବେ ଟିକେ ବଞ୍ଚେଇକି ରଖିଥିଲି ତଳକୁ ଟିକେ। ଆଉ ଥରେ ଏବେ କ'ଣ ହେଲା?
ମଝିରେ ଗୋଟେ ଶାଗ ଗଛ ହେଇଛି ଦେଖ।
ଉପାଡ଼। ହଁ, ସେତିକି ତ। ଆଉ ଥରେ କେତେବେଳେ ଦରକାର ପଣା ଟିକେ।
ଚାଲନ୍ତୁ କରିବା ଡିଟକ୍ସ ୱାଟର।
ତୋଳୁ ଉପରେ ଲୋ।
ଉପର ତୋଳିଆ ଲୋ।
ଏଇଠି ପକେଇଦା ତଳେ ପାଲ ଫାଲ କ'ଣ ତୋଳିଆ, ନହେଲେ ଖୋଜୁଥିବା ଏ ଭିତରେ ପଡ଼ିଲେ। ଏଇଠି ବାହାରିଲାଣି ତ ଦେଶୀ ଆଳୁ ଗଛଟେ। ପାଣ୍ଡି ଆଣି, ପାଣ୍ଡି ଆଣି ଦେଇଦା।
ଖରାଳିନି।
ଏଇଟା ଛାଇ ଅଛି। ଆଉ ଏଠି ଗୋଟେ ପକେଇ ଦେଇଥିଲି, ପୋତି ଦେଇଥିଲି। କେତେ ଜାଗା ପୋତିଲିଣି, କୁଆଡ଼େ କୁଆଡ଼େ ପଳଉଛି। ଆଉ ତୋ ମର୍ଚ ଗଛରେ ମର୍ଚ ଆସିବ, ଫୁଲ ହେଲାଣି।
ହଁ, ସେ କୋଉ ବର୍ଷ, 2 ବର୍ଷ, 5 ବର୍ଷ ହେଲାଣି ସିନା ଆଉ।
ହଁ, 5 ବର୍ଷ ପୁଣି। ସେ ତ ଏଇଠି ଗୋବର ଗୋବର ପକେଇ ଦେଇଥିଲି।
ଲଗଉନୁ, ମୁଁ ଆଇଲେ ଲଗେଇବା କଥା।
ତାପରେ ବାବା ପିଡ଼ିଆ ଦେବେ ଲେମ୍ବୁ ଗଛରେ ବୋଲି।
ଏଇଟା ମୁଁ ଲଗେଇଥିଲି ଯୋଉ ନା, ମୁଁ ଆରଥର ଆଇଲାଠୁ ହେଇଯାଇଥିବ। ଆଉ ତାପରେ ଏଇନା ଆସିଲା ବେଳୁ ମର୍ଚ ଫଳି ଫଳି ଥିବ।
ଏଇଠି ଫୁଲ ହେଲାଣି।
ତୋଳିକି ନେବି, ମନ୍ଥି ଖାଇବି।
ଏଇଠି ଦେଶୀ ଆଳୁଟେ ପକେଇ ଦେଇଥିଲା, ଗଛ ବାହାରିଲାଣି ଯେ। ଏଇଠି ହବ କି ଭଲ ଭାବରେ? ସେ ତଳେ କୋଉଠି ପୋତିବାର ଅଛି। ଏଇଟା ପତ୍ର ଯାକ ଦେଖିକି ଲୋଭନୀୟ ଲାଗୁଛି। କେତେ ବଡ଼ ବଡ଼ କୁଲା ଭଳିଆ ପତ୍ର। ପତ୍ର ପୋଡ଼ା କରିବା ବୋଲେ ଝିଅଟା କହୁଛି ନାଇଁ, ଭଲ ଲାଗିବନି। ଖାଇଛୁ ନା କେବେ ଖାଇଛୁ? ଛି।
ପତ୍ର ପୋଡ଼ା କେତେ ମସ୍ତ ଜାଣିଛୁ ନା? କଦଳୀ ପତ୍ରରେ ହେବ, ଏ ବୋଇତାଳୁ ପତ୍ର, କଖାରୁ ପତ୍ରରେ ହେବ। କରି ଭାବୁଛି କାଲି ଆଡ଼ୁ ଦେଖିବା କରିବା। ଆଜି କାଞ୍ଜି ହେଉଛି ତ ସେଥିପାଇଁ, ନହେଲେ କରନ୍ତି।
ଆଉ ବାକି ସାମଗ୍ରୀ ଏଇଟା ଆମେ ପ୍ରିପେୟାର କରିଦେଇଛୁ। କ'ଣ କ'ଣ ପକେଇଛୁ, କ'ଣ କ'ଣ ପଡ଼ିଛି ମମି କହିଲ ଟିକେ?
ଗାଜର, ବିଟ୍।
ଆଉ?
ଆଉ ଅଁଳା, କଞ୍ଚା ହଳଦୀ, ଅଦା, ଲେମ୍ବୁ, କାକୁଡ଼ି ଟିକେ ପକେଇଲେ ହେବ।
ଏଇଟାକୁ ସୋକ୍ କରିବା 5-6 ଘଣ୍ଟା, ତାପରେ ପିଇବା।
ହେଇଗଲା ଆମର ଡିଟକ୍ସ ୱାଟର। ମୋ ପାଇଁ ଏଇଟା, ଝିଅ ପାଇଁ।
ଓକେ।
ମୋ ପାଣି ତୁ ପିଉନୁ, ତୋ ପାଣି ମୁଁ ପିଇବି।
ଓକେ। ଗାଜର, ହଳଦୀ, ବିଟ୍।
ପାଣି ବେଶୀ ହେଇଯିବ।
ପୁରା ଫୁଲ୍ କରିଦେଲ। ଆଉ କାଲ ତ ଭଲସେ କାଟିଥା ତ ଟିକେ। ଫୁଲ୍ ହେଇଗଲା ଭିତରେ ପାଣି।
ଥାଉ, ହେଇଗଲା। ଆରେ ବଢ଼ିଆ ସାଇଜ୍ ଅଛି। ହେଇଗଲା ଆମର ଡିଟକ୍ସ ୱାଟର।
ଫରମାଇଶରେ କାଞ୍ଜି ପ୍ରିପେୟାର ହେଇଗଲା, ଫୁଟା ହେଇଗଲାଣି। ଏଇଟା ଏଥର ତୋରାଣୀ କାଞ୍ଜି ହେଇଛି, ସେଥିପାଇଁ କଲର୍ ଏତେ ଜଣାପଡ଼ୁନି। ସବୁ ପନିପରିବା ପଡ଼ିଛି। ଟିକେ ଥଣ୍ଡା ହଉ, ଖାଇକି ଟେଷ୍ଟ କରିକି କହିବି ଆଉ କେମିତି ହେଇଛି। Lunch time. ସେତିକି। ଓ କାଞ୍ଜି, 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 ତୋରାଣୀ କାଞ୍ଜି। ଆରେ ଆମ୍ବ ପଡ଼ିଛି ଯେ ପୁରା ୟମି ୟମି ଲାଗିବ।
ମିକ୍ସ ଭଜା।
ମିକ୍ସ ଭଜା। ଭଜା ମୁଁ କରିଛି, ମୁଁ କରିନି?
ତୁ କରିଛୁ।
ମୁଁ କରିଛି। କେମିତି ଲାଗିଲା?
କିଏ ମନା କଲା?
ଭଜା କେମିତି ଲାଗିଲା କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? କୁହ ଭଲସେ କୁହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସାଲାଟୁ।
ତୋର ତ ଫେଭରାଇଟ୍।
ମୋତେ କହୁଛନ୍ତି ତମ ଘରେ ସବୁଦିନ ସାଲାଡ଼ ହେଉଛି।
କିଏ?
କହିଲି ହଁ।
କିଏ?
ସାଙ୍ଗମାନେ।
ଆମେ ଟିକେ ବେଶୀ
ବେଶୀ ଡାଏଟ୍ କନସିୟସ୍ ଅଛନ୍ତି ତ। ହଁ, ଦିନ ହେଲାଣି ମୁଁ କହୁଥିଲି ପଣସ ଚିପ୍ସ, ପଣସ ଚିପ୍ସ।
ଭେଜ ପକୋଡ଼ା, ଭେଜ ପକୋଡ଼ା।
ପଣସ ଚିପ୍ସ। ଓହୋ, ଆଉ
ଭେଣ୍ଡି ଭଜା।
ଆଜିର ଥାଳି।
ଆଉ ଗୋଟେ ଜିନିଷ ରହିଗଲା।
କ'ଣ?
ତତେ କହିଥିଲି ନା?
କଣ?
ମାଛ ଦେବି ବୋଲି।
ହଁ।
ସେ କହିଥିଲା କାଞ୍ଜି ସାଙ୍ଗରେ ଶୁଖୁଆ, ତୁ କହୁଥିଲୁ। କାଞ୍ଜି ସାଙ୍ଗରେ ଶୁଖୁଆ କହୁଥିଲା ଝିଅ। ତାକୁ ମୁଁ କହିଲି ହଁ ତତେ ଦେବି। ତାକୁ ଗୋଟା ଶୁଖୁଆଟେ ମୁଁ ଧରିକି ଆଇଛି।
କାଇଁ?
ଦେଖିଲେ?
ଏଇଟା ଶୁଖୁଆ କୁଆଡ଼େ ଦଉଛି?
କାଡ଼ଙ୍ଗା ହେଇଛି ଦେଖୁଛୁ ନା ନାଇଁ? ମାଛଟା ଶୁଖୁଆ ହେଇଛି। ଶୁଖୁଆ।
ଆମର ଦଣ୍ଡ ଉଠିଗଲାଣି ତ, ସେଥିପାଇଁ ଆଉ ନନଭେଜ ହେଲାନି।
ଭେଜ ଶୁଖୁଆ ଏଇଟା ଆଜିର।
ୱାଓ, ମଛଲି।
ମଛଲି।
ଭେଜ ଥାଳି ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା। କାଞ୍ଜି ଝୋଳ ଭାତରେ ପକେଇବା।
ସାଲାଡ଼। ପଣସ ଚିପ୍ସକୁ ଏତେ ଦିନ ହେଲାଣି ଆମେ ଜଗିଥିଲୁ, କହିବାକୁ ନାହିଁ। ଓହୋ, ସ୍ୱର୍ଗ। ଭେଣ୍ଡି। ମୁଁ ଭଜା କରିଛି, ଭଲ ହେଇଥିବ। ଭଲ ହେଇଛି। ଆଉ ଶୁଖୁଆ। ସବୁ ବଢ଼ିଆ ବଢ଼ିଆ ହେଇଛି, ଖାଇ ପକେଇବା।
ନରକୋଳି ଝଡ଼ା ହେଉଛି, ଦଲେ ପଡ଼ିବ ଚାରିଆଡ଼େ ଆହୁରି। ଇସ୍, ଡେଇଁ ଏଇ ପେନ୍ଥାଟା ରହି। ଆହା ହା, ଚାରିଆଡ଼େ ପଡ଼ିଯାଉଛି ଇଆଡ଼େ। ତୁ ଏକା ନେଇକି ଆ ଦେଖୁ, ଦୁଶୁଛି। ତମ ମନ ମୁଣ୍ଡରେ ପଡ଼ିବ ଯେ। ତଳେ ପଡ଼ି ଛେଚି ହେଇକିରି ଖଣ୍ଡିଆ ଖଣ୍ଡିଆ ହେଇଯାଉଛି। ପଡ଼ିଲା ରେ, ବର୍ଷା ହେଲା, କୋଳି ବର୍ଷା ହେଲା ରେ, କୋଳି ବର୍ଷା ହେଲା ରେ, ଗୋଟେରେ ଗୋଟେରେ କୁଆ ପଥର। ଏ ବୋପା, ମୋ ଉପରେ ପଡ଼ିଯାଉଛି, ମୋ ସିଧା ପାଟିରେ।
କେତେ ବାହାରିଲା, ମାନେ ପୁରା ଟୋକେଇଟେ ପୁରା ବାହାରିଲା। କାହାକୁ କାହାକୁ ଦରକାର, କାହାକୁ ଦରକାର ବୋଲେ ଆଡ୍ରେସ୍ ପଠା, ପଠେଇଦେବି ପୋଷ୍ଟରେ। ଡିଟକ୍ସ ୱାଟର ରେଡ଼ି ହେଇଗଲାଣି। ଇଭିନିଂରେ, ଇଭିନିଂ ହେଲାଣି, 6 ଘଣ୍ଟା ହେଲାଣି। ଦେଖିବା କେମିତି ଲାଗୁଛି। ଛାଣିବା ବି ଦରକାର ନାହିଁ, ହେଲେ ଛାଣି ହେଇ ପଳେଇ ଯାଉଛି। ପିଙ୍କ ପାଣି। ବାସ୍ନା ବଢ଼ିଆ ହେଉଛି, ଫ୍ରେଗନେନ୍ସ ଭଲ ଅଛି। ଆଉ ଏଇଟା ତ ମୋର।